ବିରୋଧୀଙ୍କ ସବୁ ଅଭିଯୋଗକୁ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଏକ ଟଙ୍କା ବି ସରକାରୀ ଖାତାରୁ ଖର୍ଚ୍ଚ ହୋଇନି। ଓଟିଡିସି ସମସ୍ତଙ୍କ ପାଇଁ ଖୋଲା ରହିଛି। ସେ କୌଣସି ନିୟମ ଭାଙ୍ଗି ନଥିବା କହିଛନ୍ତି ଜ୍ୟୋତି ପାଣିଗ୍ରାହୀ।
I repeat, there is no, not a single penny has been spent from government exchequer, and OTDC is open for all for booking, and I have not violated any law.
ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ସଂସ୍କୃତି ମନ୍ତ୍ରୀଙ୍କୁ ଆଜି ଗୃହରେ ଘେରିଛନ୍ତି ବିରୋଧୀ, ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ତାଙ୍କର ସ୍ପଷ୍ଟୀକରଣ ମାଗିଛନ୍ତି ଯେ ପ୍ରକୃତରେ ହାଇଦ୍ରାବାଦ ଗସ୍ତ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ଅଡୁଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି ଆମେ କହିପାରିବା। ହେମନ୍ତ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ବିରୋଧୀ ପ୍ରକୃତରେ କ'ଣ ସ୍ପଷ୍ଟୀକରଣ ଚାହୁଁଛନ୍ତି?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ପ୍ରଦୀପ୍ତ ନାୟକ ବିରୋଧୀ ଦଳ ନେତା ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ସେଟା ସରକାରୀ ଗସ୍ତରେ ଯାଇଛନ୍ତି କି ତାଙ୍କର ହାଇଦ୍ରାବାଦ ଗସ୍ତ, ତାଙ୍କ ସାଙ୍ଗରେ ଯେଉଁ ମହିଳା ଜଣକ ଥିଲେ ସେ ବି ସରକାରୀ ଗସ୍ତରେ ଯାଇଛନ୍ତି ନା, ଠିକ୍ ସେଇଭଳି ଭାବରେ ସନ୍ତୋଷ ସିଂ ସାଲୁଜା ବରିଷ୍ଠ ନେତା ମଧ୍ୟ ସେ ମଧ୍ୟ ସେୟା ପଚାରୁଛନ୍ତି ଯେ ଗୋଟେ ପଞ୍ଚତାରକା ହୋଟେଲରେ ରହିଥିଲେ, OTDC ପକ୍ଷରୁ ଯାଇଥିଲେ କି ନାହିଁ, ସରକାରୀ ଗସ୍ତରେ ଯାଇଥିଲେ କି ନାହିଁ, ସରକାରୀ ଖର୍ଚ୍ଚରେ ଯାଇଥିଲେ କି ନାହିଁ। ସେ ନେଇକରି ମଧ୍ୟ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ ଏ ଗସ୍ତ କୌଣସି ସରକାରୀ ଖର୍ଚ୍ଚରେ ଯାଇନି, ଟଙ୍କାଟାଏ ମଧ୍ୟ ସେ OTDCରୁ ନେଇନାହାନ୍ତି, OTDC ସମସ୍ତଙ୍କ ପାଇଁ ଓପନ୍। କିନ୍ତୁ ବର୍ତ୍ତମାନ ଆମେ କାହାର ବ୍ୟକ୍ତିଗତ ଜୀବନକୁ ନେଇକରି କୌଣସି ଆଲୋଚନା କରିବାକୁ ଚାହୁଁନୁ। ଜଣେ ଗୋଟେ ଦାୟିତ୍ୱପୂର୍ଣ୍ଣ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଏ ଖବରଟିକୁ ଆମେ ଦେଖାଉଛୁ, ଯାହା ଅଭିଯୋଗ ଆସିଛି ବିଧାନସଭାରେ ଉଭୟ ବିରୋଧୀ ଦଳ ନେତା ଓ ସନ୍ତୋଷ ସିଂ ସାଲୁଜା ସେ ନେଇକରି ଓ ମନ୍ତ୍ରୀଙ୍କର ଯେଉଁ ବୟାନ ରହିଛି ତାକୁ ନେଇକି ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଚିତ୍ର ଭାଇରାଲ ହୋଇଛି, ସୋସିଆଲ ମିଡ଼ିଆରେ ସେଇ ମହିଳା ଜଣଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ମନ୍ତ୍ରୀଙ୍କର ଅତି ନିକଟତର ଥିଲେ ବୋଲି ଯେଉଁ ଭାଇରାଲ ହୋଇଛି, ସେ ତାହା ହିଁ ଆମେ ଦେଖାଉଛୁ, ତାହା ହିଁ ଆମେ ଦର୍ଶକଙ୍କୁ ଦେଖାଉଛୁ। କିନ୍ତୁ ପୁଣି ଥରେ ମୁଁ କହି ରଖିବାକୁ ଚାହିଁବି ଯେ କଳିଙ୍ଗ ଟିଭି ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କାହାର ବ୍ୟକ୍ତିଗତ ଜୀବନକୁ ନେଇକରି ନ୍ୟୁଜ୍ କରୁନାହିଁ କି ଆମେ କରୁନାହୁଁ। କିନ୍ତୁ ଯେହେତୁ ଏ ଘଟଣାଟି ବିଧାନସଭାରେ ଉଠିଛି, ବିଧାନସଭାରେ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା, ଆଉ ଏହାକୁ ନେଇକି ମଧ୍ୟ ବିଧାନସଭାରେ ତୁମ୍ବି ତୋଫାନ ହୋଇଛି, ବିଧାନସଭା ଅଚଳ ହୋଇଯାଇଛି। ତେଣୁ ନିଶ୍ଚିତ ଭାବେ ଏ ଘଟଣାର ଗୁରୁତ୍ୱ ବହନ କରୁଛି, ସେ ନେଇକି ଆମେ ଖବରଟି ପ୍ରସାରଣ କରୁଛୁ। ଏଲିନା, ତେବେ ମନ୍ତ୍ରୀଙ୍କର ଉତ୍ତର, ବିରୋଧୀ ଦଳୀୟ ନେତାଙ୍କର ଯେଉଁ ପ୍ରଶ୍ନ, ସନ୍ତୋଷ ସିଂ ସାଲୁଜାଙ୍କର ଉଭୟ ବିରୋଧୀ ଦଳର ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଆଉ ସେ ନେଇକରି ସୋସିଆଲ ମିଡ଼ିଆରେ ଯାହା ରହିଛି ତାହା ହିଁ ଆମେ ଦେଖାଉଛୁ। ତେବେ ବର୍ତ୍ତମାନ ଏ ନେଇକରି ଚର୍ଚ୍ଚା ବର୍ତ୍ତମାନ ଜୋର ରହିଛି, ଜୋରସୋର ରହିଛି, ବିଧାନସଭା ତୁମ୍ବି ତୋଫାନ ରହିଛି, ଅଚଳ ହୋଇଯାଇଛି ବିଧାନସଭା। ଏଲିନା।
ହେମନ୍ତ, ସୋସିଆଲ ମିଡିଆରେ କ'ଣ ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ ମହିଳା ଜଣକ କିଏ ସେ ନେଇକରି ମଧ୍ୟ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରସଙ୍ଗ ଆସୁଛି, ବିଭିନ୍ନ ଦିଗ ଆସୁଛି, କିନ୍ତୁ ସେସବୁକୁ ନେଇକରି ଅଧିକ ତଦନ୍ତର ଆବଶ୍ୟକତା ରହିଛି। ଯେହେତୁ ଏଇଟା ବିଧାନସଭାରେ ଉଠିଛି କଥାଟି, ବିଧାନସଭାରେ ମଧ୍ୟ ପ୍ରଶ୍ନ ରଖିଛନ୍ତି ମନ୍ତ୍ରୀ, ତେଣୁ ଆମେ ଅପେକ୍ଷା କରିବାକୁ ପଡ଼ିବ କ'ଣ ସେ ଘଟଣାଟି ରହିଛି। ଯଦିଓ ଏ ନେଇକରି ତାଙ୍କର ମଧ୍ୟ ଏଇଭଳି ମଧ୍ୟ ସୋସିଆଲ ମିଡ଼ିଆରେ ଆସୁଛି କି ସେ ତାଙ୍କର ନିର୍ବାଚନ ମଣ୍ଡଳୀର ଜଣେ ମହିଳା, ତାଙ୍କ ସହିତ ତାଙ୍କର ଦଳୀୟ ମହିଳା, ବ୍ୟକ୍ତିଗତ ସମ୍ପର୍କ କଥା ମଧ୍ୟ କୁହାଯାଉଛି। ତେଣୁ ତେବେ ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ କାହା ସହିତ ରହିବେ କାହା ସହିତ ଯିବେ ଏଥିରେ କୌଣସି କରିବା ନାହିଁ। ଯେହେତୁ ଘଟଣାଟି ଯେଉଁଭଳି ଭାବରେ ଫ୍ଲୋର୍ ଅଫ୍ the ହାଉସ୍ରେ ଆସିଛି, ତାକୁ ବିରୋଧୀ ଦଳ ନେତା ଉଠେଇଛନ୍ତି, ତାକୁ ପ୍ରଶ୍ନ କରିଛନ୍ତି, ନେଇକରି ବିଧାନସଭା ଅଚଳ ହୋଇଛି। ଆଉ ଅପରପକ୍ଷେ ସୋସିଆଲ ମିଡ଼ିଆରେ ମଧ୍ୟ ଏ ସମ୍ପର୍କରେ ମଧ୍ୟ ବିଭିନ୍ନ ଖବର ପ୍ରକାଶ ପାଇଛି। ଏଲିନା।
ହେମନ୍ତ, ଆମେ ଶୁଣୁଥିଲୁ ଯାହା ବିରୋଧୀ ଦଳ ନେତା କହୁଥିଲେ, ସିଏ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଏହା ସରକାରୀ ଗସ୍ତ କି ନାହିଁ ଏବଂ ଯେଉଁମାନେ ତାଙ୍କ ସହିତ ଯାଇଥିଲେ ସେମାନେ ସରକାରୀ ଗସ୍ତରେ ପ୍ରକୃତରେ ସରକାରୀ ଖର୍ଚ୍ଚରେ ସେମାନେ ଯାଇଛନ୍ତି କି ନାହିଁ। କିନ୍ତୁ ସନ୍ତୋଷ ସିଂ ସାଲୁଜାଙ୍କର ଯାହା ପ୍ରତିକ୍ରିୟା ଆସିଛି, ସେ ଦାବି କରି କହୁଛନ୍ତି ଯେ ସରକାରୀ ଖର୍ଚ୍ଚରେ ହିଁ ସେ ଯାଇଥିଲେ ଏବଂ ପଞ୍ଚତାରକା ହୋଟେଲରେ ରହିଥିଲେ, ଯେଭଳି ଆମେ ଆଲୋଚନା କରୁଛୁ, ଏବଂ ଏଥିପାଇଁ ସରକାରୀ ଖର୍ଚ୍ଚରେ ହିଁ ତାଙ୍କ ପାଇଁ ଖର୍ଚ୍ଚ କରାଯାଇଛି। ବିରୋଧୀ ଯୋଉ ଦାବି କରୁଛନ୍ତି ପ୍ରକୃତରେ କେଉଁ ବେସିସରେ କରୁଛନ୍ତି ହେମନ୍ତ?
କିଛି କିଛି ଡକ୍ୟୁମେଣ୍ଟସ୍ ଯେଉଁଟା ପବ୍ଲିକ୍ ଡୋମେନ୍ରେ ରହିଛି, ଡକ୍ୟୁମେଣ୍ଟ ଏ ନେଇକରି ମଧ୍ୟ ବିରୋଧୀ କଂଗ୍ରେସ ପକ୍ଷରୁ ଏକ ପ୍ରେସମିଟ୍ କରାଯାଇଥିଲା, ତାପରେ ତାକୁ ଗୃହରେ ଉପସ୍ଥାପନ କରାଗଲା। ଯେଉଁଭଳି ଭାବରେ ସରକାରୀ ଗସ୍ତରେ ଯାଇଛନ୍ତି କି ନାହିଁ ପ୍ରଦୀପ୍ତ ନାୟକ ପଚାରିଥିଲା ବେଳେ ଆପଣ ଠିକ୍ କହିଛନ୍ତି, ସନ୍ତୋଷ ସିଂ ସାଲୁଜାଙ୍କ ସାଉଣ୍ଡ ବାଇଟ୍କୁ ଯଦି ଶୁଣିବା, ହାଇଦ୍ରାବାଦର ଏକ ପଞ୍ଚତାରକା ହୋଟେଲରେ ମଧ୍ୟ ରହିଥିବା ଖବର ସେ ମଧ୍ୟ କହୁଛନ୍ତି। ତେବେ ଯେଉଁଭଳି ଭାବରେ ମନ୍ତ୍ରୀ ଉତ୍ତର ଦେଇଛନ୍ତି, OTDC ସମସ୍ତଙ୍କ ପାଇଁ ଖୋଲା ରହିଛି, ସମସ୍ତେ ଏହାର ବ୍ୟବହାର କରିପାରିବେ ସେଥିରେ, କିନ୍ତୁ ତାଙ୍କର ସେ ବ୍ୟକ୍ତିଗତ ଭାବେ କାହା ସହିତ।
ସହିତ ଯିବେ, କ'ଣ କରିବେ, ତାହା ଆମର ଚର୍ଚ୍ଚାର ବିଷୟ ନୁହଁ କି ତାକୁ ନେଇକି ଆମେ କୌଣସି ଖବର କରୁନୁ। କିନ୍ତୁ ଯେହେତୁ ଘଟଣାଟି ବର୍ତ୍ତମାନ ଫ୍ଲୋର୍ ଅଫ୍ the ହାଉସ୍ରେ ଆସିଛି ଆଉ ବିଧାନସଭା ଅଚଳ ହୋଇଛି, ଆଉ ମଧ୍ୟ ସେ ଅଞ୍ଚଳରେ ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଏହା ବେଶ ଚର୍ଚ୍ଚା ହୋଇଛି, ତୁମ୍ବି ତୋଫାନ ହୋଇଛି ବିଧାନସଭାରେ, ଅଚଳ ହୋଇଛି ବିଧାନସଭା। ତେଣୁ ସେ ଅଞ୍ଚଳରେ ଯେଉଁଭଳି ଭାବରେ ବିଭିନ୍ନ ମହଲରେ ବିଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି, ତେଣୁ ସେ ଖବରଟିକୁ ଆମେ ଉପସ୍ଥାପନ କରୁଛୁ। କିନ୍ତୁ ପୁଣି ଥରେ ମୁଁ କହି ରଖିବାକୁ ଚାହିଁବି, କଳିଙ୍ଗ ଟିଭି ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ କୌଣସି ବ୍ୟକ୍ତିଙ୍କର, ସେ ମନ୍ତ୍ରୀ ହୁଅନ୍ତୁ ନା କେହି ସାଧାରଣ ଜନତା ହୁଅନ୍ତୁ ବା ପବ୍ଲିକ ଲାଇଫ୍ରେ ରହୁଥିବାରୁ, ତାଙ୍କର ମାନେ କୌଣସି ପ୍ରାଇଭେଟ୍ ଲାଇଫ୍କୁ ଚର୍ଚ୍ଚା କରିବା ଆମର କୌଣସି ଉଦ୍ଦେଶ୍ୟ ନୁହଁ। କେବଳ ଖବରଟିକୁ ଆମେ ଖବର ହିସାବରେ ନେଉଛୁ। ଏଲିନା।
ନିହାତି ଭାବେ ହେମନ୍ତ, ଯେଉଁଭଳି ଆପଣ କହିଲେ କାହାର ପ୍ରାଇଭେଟ ଲାଇଫକୁ ନେଇ ଆମେ ଚର୍ଚ୍ଚା କରୁନାହୁଁ, କିନ୍ତୁ ଯେହେତୁ ଗୋଟିଏ ବଡ଼ ପ୍ରସଙ୍ଗ ଉଠିଛି, ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ତତଃ ଏତିକି କହିପାରିବା, ଯେହେତୁ ଦୁଇ ଦୁଇ ଥର ଗୃହ ଅଚଳ ହୋଇଛି ଏବଂ ବର୍ତ୍ତମାନ ଦିନ 3ଟା ଯାଏଁ ଗୃହ ମୁଲତବୀ ମଧ୍ୟ ରହିଛି, ଏ ପ୍ରସଙ୍ଗରେ କେଉଁଠି ନା କେଉଁଠି ମନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି ବୋଲି ଆମେ ଅନୁମାନ କରିପାରିବା, ହେମନ୍ତ?
ନିଶ୍ଚିତ ଭାବରେ ମନ୍ତ୍ରୀଙ୍କ ପାଇଁ ଅଡ଼ୁଆ ବଢ଼ିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ପୁରାପୁରି ଘେରିଛନ୍ତି, ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ଘେରିଛନ୍ତି। ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି, ତାଙ୍କ ଡିଫେନ୍ସରେ ମଧ୍ୟ ସେ କହିଛନ୍ତି। ହୁଏତ ଏହାକୁ ନେଇକରି କ'ଣ ଆଗକୁ ରହିବ, ବିଧାନସଭା ପୁଣି ଥରେ ଆରମ୍ଭ ହୋଇପାରିବ କି ନାହିଁ, ଯେଉଁଭଳି ଭାବରେ ବାଚସ୍ପତି ବିଭିନ୍ନ ସମୟରେ ମଧ୍ୟ ଏ ନେଇକରି ମିଟିଂ ଡକାଉଛନ୍ତି ବା ଯେଉଁଭଳି ଭାବରେ ବିଜନେସ୍ ଆଡ଼ଭାଇଜରୀ କମିଟି ମିଟିଂ ମଧ୍ୟ ହୋଇପାରେ, କ'ଣ ରହୁଛି ବିଧାନସଭା ଚାଲିପାରୁଛି କି ନାହିଁ, ବିଧାନସଭାରେ ଏ ନେଇକରି ତୁମ୍ବି ତୋଫାନ ରହୁଛି କି ନାହିଁ, ସେ ନେଇକି ଆମେ ଆଗାମୀ ବୁଲେଟିନରେ ଲଗାତାର ଭାବେ ଏ ନେଇକରି ଖବର ଆପଣମାନଙ୍କୁ ଦେବୁ। କିନ୍ତୁ ପୁଣି ଥରେ ମୁଁ କହି ରଖିବାକୁ ଚାହୁଁଛି, ଏଇ ଖବରଟି ଆସିଛି ବିରୋଧୀ ଦଳ ନେତାଙ୍କର ଅଭିଯୋଗ, ସନ୍ତୋଷ ସିଂ ସାଲୁଜାଙ୍କର ଅଭିଯୋଗ।
ନିହାତି ଭାବେ ବିରୋଧୀମାନେ ବର୍ତ୍ତମାନ ଘେରିଛନ୍ତି ସଂସ୍କୃତି ମନ୍ତ୍ରୀଙ୍କୁ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଅଡୁଆରେ ପଡ଼ିଛନ୍ତି ସଂସ୍କୃତି ମନ୍ତ୍ରୀ ଏବଂ ତାଙ୍କ ପ୍ରସଙ୍ଗ ଉଠାଇ ଗୃହକୁ ବର୍ତ୍ତମାନ ଅଚଳ କରିଛନ୍ତି ବିରୋଧୀ। ତାଙ୍କର ହାଇଦ୍ରାବାଦ ଗସ୍ତକୁ ନେଇ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇଥିଲେ, କଂଗ୍ରେସର ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ। ପ୍ରକୃତରେ ସେ ଯେଉଁ ହାଇଦ୍ରାବାଦ ଗସ୍ତ କରିଥିଲେ, ତାଙ୍କ ସହିତ ଦୁଇ ଜଣ ଯାଇଥିଲେ, ମହିଳା ଏବଂ ଯୁବତୀ ଜଣେ, ସେମାନେ ପ୍ରକୃତରେ ସରକାରୀ ଖର୍ଚ୍ଚରେ ଯାଇଥିଲେ କି ନାହିଁ, ସରକାରଙ୍କ ଖର୍ଚ୍ଚରୁ ତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା କି ନାହିଁ, ଏନେଇ ସେ ସ୍ପଷ୍ଟୀକରଣ ଦାବି କରିଛନ୍ତି ଏବଂ ଏହାକୁ ନେଇ ଗୃହ ହୁଲସ୍ତୁଲ ହୋଇଥିଲା। ଦିନ 3ଟା ଯାଏଁ ବର୍ତ୍ତମାନ ଗୃହ ମୁଲତବୀ ହୋଇଛି। ଅନ୍ୟପଟେ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ସରକାରୀ ପଇସାରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ।